ଦେଖନ୍ତୁ, ମୋ ମତରେ କୁଳାଙ୍ଗାର କୁଳଚିନି ଦୁଇଟାକ ସମାନ କଥା, ଦୁଇଟାକ କାର୍ବନ। ଅଲ୍ଟିମେଟଲି କୁଳାଙ୍ଗାର ସେଇ ପିଲା ଯାହାକୁ ଆମେ ସେଇଭଳିଆ ଗୋଟେ ଆଖିରେ ଦେଖୁ, ଯିଏ କୂଳର କୌଣସି କାମରେ ଲାଗେନି, କୂଳକୁ ବଦନାମ କରେ। ସିନେମାର ଟାଇଟଲ୍ ପ୍ରାୟତଃ ଦର୍ଶକ ସେଇଆ ହିଁ ଭାବିବେ, କିନ୍ତୁ ଅଲ୍ଟିମେଟଲି କଥା ଭିନ୍ନ ହେବାକୁ ଯାଉଛି। ଆଉ ଯଦି ସିନେମା ମୁଁ ଏଇନେ କହିଲେ ତ କାହାଣୀ ବିଷୟରେ କହିଦେଲେ ତାର ସସ୍ପେନ୍ସ ପଳେଇବ, ତେଣୁ ମୁଁ କାହାଣୀକୁ ଟିକେ ମୋ ଛାତି ଭିତରେ ଦବେଇକି ରଖିବାକୁ ଚେଷ୍ଟା କରୁଛି। ରହିଲା କଥା, ଭିନ୍ନ ଧରଣର କାହାଣୀଟି ଆପଣ ପାଇବେ ଆଉ ଆପଣଙ୍କୁ ଓଡ଼ିଆ ଲୋକ ଯେଉଁମାନେ କାହାଣୀଟିକୁ ଦେଖିବେ ତାଙ୍କୁ ଲାଗିବ ଯେ ହଁ, ଆମ ଘରର କଥା। ଘରର କଥାକୁ ବ୍ୟବସାୟିକ ଢଙ୍ଗରେ କେମିତି ବଢ଼ାଯାଏ ତା ନିର୍ଦ୍ଦେଶକ ଭାବେ ସଫଳତାର ସହିତ ମୋ ସାନ ଭାଇ ସଂଗ୍ରାମ କରିଛି ଏବଂ ପ୍ରଯୋଜନା ସଂସ୍ଥା ମଧ୍ୟ ବହୁ ପରିମାଣରେ ତାଙ୍କର ନିଜସ୍ୱ ବୁଦ୍ଧି, ବିବେକ ଏବଂ ଅର୍ଥ ତିନିଟା ଯାକ ଲଗେଇଛନ୍ତି। ସଙ୍ଗୀତ ଭଲ ହେଇଛି, ଗୀତ ଲେଖା ଭଲ ହେଇଛି, ସଙ୍ଗୀତ ଭଲ ହେଇଛି। ରହିଲା ପରଫର୍ମାନ୍ସର କଥା, ମୁଁ ଅନ୍ୟମାନେ ସମସ୍ତେ ଚମତ୍କାର ଅଭିନୟ କରିଛନ୍ତି, ସେଥିରେ କିଛି କଥା ନାହିଁ। କିନ୍ତୁ ଯେଉଁ ଝିଅଟି ତଥାକଥିତ ଭାବରେ ଯାହାକୁ ଆମେ ନାୟିକା ବୋଲି କହିବା, ଏଥିରେ ସିନେମାରେ କହିଦିଏ, ଏ ସିନେମାରେ ନାୟିକା ଏବଂ ନାୟିକାଙ୍କ ଶ୍ୱଶୁର ଇଏ ଦୁଇ ଜଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା।